ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଯେ ଏତିକି ଭିତରେ ଶବର ଆଉ ଶବରୀମାନେ ଜ୍ୟୋତିଙ୍କୁ ନିଜର ଝିଅ ବୋଲି ଭାବି ଦେଇଥିବେ ଆଉ ସେମାନେ ବାହାଘର ପରେ ଝିଅ ଆଉ ଜୋଇଁଙ୍କୁ ଛାଡ଼ିବାକୁ ଆସିଥିବେ। ଆଉ ଏତିକି ଭିତରେ ଏ ଶବର ଶବରୀ ସହିତ ଜ୍ୟୋତି ଆଉ ରୁଦ୍ରଙ୍କୁ ଏପରି ଅବସ୍ଥାରେ ଦେଖି ଘର ଲୋକଙ୍କୁ ଶକ୍ତ ଝଟକା ଲାଗିବ। ସମସ୍ତେ ଏମିତି ଆଶ୍ଚର୍ଯ୍ୟ ହୋଇକି ରୁଦ୍ର ଆଉ ଜ୍ୟୋତିଙ୍କୁ ଚାହିଁକି ରହିଥିବେ। କିଛି ସମୟ ପରେ ଜେଜେମା ହଠାତ୍ ଉଠିକି ରାଗିକି ରୁଦ୍ରଙ୍କୁ ଚାହୁଁଥିବେ ଆଉ ତାପରେ ରୁଦ୍ର କହିବେ ଯେ ଜେଜେମା, ଆପଣ କିଛି କହିବା ଆଗରୁ ମୋତେ ଟିକେ ସୁଯୋଗ ଦିଅନ୍ତୁ। ତାପରେ ହାତ ଯୋଡ଼ିକି ରୁଦ୍ର ସେଇ ଶବର ଆଉ ଶବରୁଣୀମାନଙ୍କୁ କହିବେ, ଦୟାକରି ଆପଣ ଆମମାନଙ୍କୁ ଛାଡ଼ିକି ଚାଲିଯାଆନ୍ତୁ, ଏବେ ଆମେ ଆମ ଘରେ ସୁରକ୍ଷିତ ଭାବରେ ପହଞ୍ଚି ଯାଇଛୁ। ତାପରେ ସେଇ ଶବରୀମାନଙ୍କର ଯିଏ ମୁଖ୍ୟ ଥିବ ସିଏ କହିବେ, ଦେଖନ୍ତୁ, ଆମର ରୀତିନୀତି ଅନୁସାରେ ଝିଅ ବାହାଘର ପରେ ଆମେ ଝିଅ ଛାଡ଼ିବାକୁ ଯାଉ ଆଉ ଆମେ ସେ କାମ କରିବାକୁ ଏଠିକି ଆସିଛୁ। ଆଉ ବାହାଘର ପରେ ବିଦାୟୀ ହେବାର ମଧ୍ୟ ରୀତିନୀତି ରହିଛି। ଆଉ ଠିକ୍ ସେମିତି ବାହାଘରର ରୀତିନୀତି ଅନୁଯାୟୀ ବିଦାୟୀ ପରେ ଝିଅ ଯେମିତି ଯାଏ ଶାଶୁଘରକୁ, ଆମେ ସେମିତି ତାର ଝିଅର ଶାଶୁଘରକୁ ଛାଡ଼ିବାକୁ ଆସିଛୁ ଆମେ। ହେଲେ ଫ୍ରେଣ୍ଡସ୍, ଏବେ ସ୍ନେହା ଏସବୁ ଦେଖି, ମାନେ ରୁଦ୍ର ଆଉ ଜ୍ୟୋତିଙ୍କୁ ଏପରି ଅବସ୍ଥାରେ ଦେଖି ସ୍ନେହା ପୁରା କାନ୍ଦିକିରି, ତାଙ୍କ ମନ ଭାରି ଦୁଃଖ, ସେ କାନ୍ଦିକିରି ପୁରା ତରଳି ଗଲେଣି। ସେ ଭାବି ପାରୁନାହାନ୍ତି ସିଏ ଏବେ ବର୍ତ୍ତମାନ କ'ଣ କରିବେ। ସିଏ ଯେ ବଧୂ ବେଶରେ ସଜେଇ ହୋଇ ବସିଛନ୍ତି ତାଙ୍କର ସ୍ୱାମୀ ରୁଦ୍ରଙ୍କୁ ବାହା ହେବାକୁ, ଦେଖିଲେ ଯେ ସେ ତାଙ୍କ ସ୍ୱାମୀ ଏବେ ଆଉ କାହାର ସ୍ୱାମୀ ହେଇଗଲେଣି, ଜ୍ୟୋତିଙ୍କର ସ୍ୱାମୀ ହେଲେଣି। ସେଥିପାଇଁ ଏବେ ସ୍ନେହା ମନ ଭରିକି କାନ୍ଦିବାରେ ଲାଗିଛନ୍ତି। ଏତିକି ଭିତରେ ଶବରୀ ଆଉ ଶବରୁଣୀ ମାନେ ଗଲାବେଳକୁ ମୁଖ୍ୟ ଯିଏ ଶବରୁଣୀ ଥିବେ ସିଏ ରୁଦ୍ରଙ୍କୁ ଆଶୀର୍ବାଦ ଦେବେ ଆଉ କହିବେ ଯେ ଏବେ ତମେ ଖୁସିରେ ରୁହ କହି ଆଶୀର୍ବାଦ ଦେବେ, ମା ତୋର ମଙ୍ଗଳ କରନ୍ତୁ। ଜ୍ୟୋତିଙ୍କୁ ମଧ୍ୟ ଆଶୀର୍ବାଦ ଦେବେ ଆଉ କହିବେ ତୁ ଖୁସିରେ ରହ ମା କହି ସେମାନେ ଚାଲିଯିବେ। କିଛି ସମୟ ପରେ ସନ୍ଧ୍ୟା ଆସିବେ ରୁଦ୍ର ଆଉ ଜ୍ୟୋତିଙ୍କ ପାଖକୁ। ତାପରେ ସନ୍ଧ୍ୟା ଖୁବ୍ ଜୋରରେ ରାଗିକି ଥିବେ ଆଉ ଜ୍ୟୋତିଙ୍କୁ ଗୋଟେ ଶକ୍ତ ଚାପଡ଼ା ମାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି, ଏବେ ଏସବୁ ପରେ ଜ୍ୟୋତି କ'ଣ ଜ୍ୟୋତିକୁ ସନ୍ଧ୍ୟା ନିଜର ବୋହୂ ଭାବରେ ଗ୍ରହଣ କରିବେ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ଏବେ ସ୍ନେହାଙ୍କର କ'ଣ ହବ ଅବସ୍ଥା, ସ୍ନେହାକୁ କିଏ ବାହା ହବ, ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।